ଆମର ସାଇବର ପୋଲିସ ଷ୍ଟେସନ ମାନେ ଭଲ ବ୍ରେକ୍ ଥ୍ରୁ ଗୋଟେ କରିଛନ୍ତି। ସାଇବର ଥାନାରେ ମେ ମାସ 14 ତାରିଖରେ ଜଣେ ଭିକ୍ଟିମ୍ ରିପୋର୍ଟ କରିଥିଲେ ଯେ ତାଙ୍କଠୁ 36 ଲାକ୍ସର ମାନେ ସେମାନେ ଫ୍ରଡ୍ ହେଇଥିଲା ତାଙ୍କ ପାଇଁ। ଏଥିରେ ଆକ୍ୟୁଜ୍ ମାନେ କ'ଣ କରିଥିଲେ? ସେମାନେ ପ୍ରଥମେ ତାଙ୍କୁ ଫୋନ୍ ଆସିଥିଲା ଯେ ଆପଣଙ୍କର ଯେଉଁ ଗୋଟେ କୋରିଅର ମୁମ୍ବାଇରୁ ତାଇୱାନ ଯାଉଛି, ଯେଉଁଥିରେ ଆପଣଙ୍କ ଆଧାର କାର୍ଡ଼ ୟୁଜ୍ ହେଇଛି, ଆଉ ତାପରେ ଆପଣ ମୁମ୍ବାଇ ପୁଲିସର କ୍ରାଇମ୍ ବ୍ରାଞ୍ଚ ସାଙ୍ଗରେ କଥା ହୁଅନ୍ତୁ। ତାପରେ ମୁମ୍ବାଇ ପୁଲିସର କ୍ରାଇମ୍ ବ୍ରାଞ୍ଚ କହିକି ଆଉ ଜଣେ ଫୋନ୍ କରିଥିଲେ ଏବଂ ଭିଡ଼ିଓରେ ତାଙ୍କର ଅଫିସ ପତ୍ର ମଧ୍ୟ ଦେଖେଇଥିଲେ। ଆଉ ଏଥିରେ ସେ ଆରେଷ୍ଟ ହେବାର ତାଙ୍କୁ ଭୟ କରାଇ ଦେଇଥିଲେ। ଆଉ ଭୟଭୀତ ହେଲା ପରେ ସେ 36 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଥିଲେ। 36,34,400 ଟଙ୍କା ଟ୍ରାନ୍ସଫର କରିଥିଲେ ଯେଉଁ ଫ୍ରଡଷ୍ଟର ମାନଙ୍କୁ। ତାପରେ ସେ କେସ୍ ରେଜିଷ୍ଟ୍ରେସନ ହେଲା ପରେ ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ତରଫରୁ ଏସିପି ଅଞ୍ଜନା ଏବଂ ତାଙ୍କର ଟିମ୍ ଡିଟେଲ ଇନଭେଷ୍ଟିଗେସନ କରିଥିଲେ ଏବଂ ଡିଟେଲ ଇନଭେଷ୍ଟିଗେସନ ପରେ ପାଞ୍ଚ ଜଣ ଯେଉଁ ରହିଛନ୍ତି ସାଇବର କ୍ରିମିନାଲ, ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହେଇଛନ୍ତି। ଯେଉଁ ପାଞ୍ଚ ଜଣ ହେଉଛନ୍ତି, ଜଣେ ହେଲା ଡେଞ୍ଜୋ ଆଲିଆସ୍ ବସ୍, ତାଙ୍କ ଘର ହେଉଛି ତ୍ରିପୁରା। ତାପରେ ଆଉ ଜଣେ ହେଉଛନ୍ତି ଶେଖ ଏବଂ ଆଉ ଜଣେ ହେଉଛନ୍ତି ମୁଚୁମାରି ଚିଟ୍ଟି ବାବୁ। ଏ ଦୁଇ ଜଣ ହେଉଛନ୍ତି ଆନ୍ଧ୍ରପ୍ରଦେଶର। ଆଉ ଜଣେ ଜିତେନ କାଇପେଙ୍ଗ, ତାଙ୍କର ହେଉଛି ଘର ତ୍ରିପୁରା ଏବଂ ଆଉ ଜଣେ ଜେମ୍ସ ଆଲିଆସ୍ ଏଲଭିସ୍ ତାରା, ତାଙ୍କର ଘର ହେଉଛି ଆସାମ। ଏ ପାଞ୍ଚ ଜଣରୁ ଯେଉଁ ତାଙ୍କର ମେନ୍ ଆକ୍ୟୁଜ୍ ଯେଉଁ ହେଉଛନ୍ତି ଡେଞ୍ଜୋ ବସ୍, ତାଙ୍କର ଘର ହେଉଛି ତ୍ରିପୁରାରେ। କିନ୍ତୁ ଯେଉଁ ଅପରେଟ୍ କରିଥିଲେ ଫାଇନାଲି ଯେଉଁ ଭିକ୍ଟିମକୁ ଫ୍ରଡ୍ କରିବା ପାଇଁ, ଯେଉଁ ପୁଲିସ ଅଫିସର ହିସାବରେ ଯେଉଁ ଭୟଭୀତ କରିବା, ଏସବୁ କରିବା, ଏଇଟା ମେନଲି କରିଥିଲେ ସେ ଯେଉଁ ଚିଟି ବାବୁ ବୋଲି। ଆଉ ତାଙ୍କର କ୍ୱାଲିଫିକେସନ୍ ହେଉଛି ଏମଟେକ୍, ଏମଟେକ୍ ପାଠ ପଢ଼ିଛନ୍ତି। ଅନ୍ୟମାନଙ୍କର ସେମିତି ବେଶୀ ପାଠପଢ଼ା ନାହିଁ। ଏଥିରେ ଟୋଟାଲ ଆମର ରିକଭରି ମଧ୍ୟ ବହୁତ ଭଲ ରହିଛି। ଆଉ ରିକଭରିରେ ଆମେ ଏପର୍ଯ୍ୟନ୍ତ 12 ଲକ୍ଷରୁ ଅଧିକ ଟଙ୍କା ଅଲରେଡ଼ି ଡେବିଟ୍ ଫ୍ରିଜ୍ ଆମର ବ୍ୟାଙ୍କ ଆକାଉଣ୍ଟରେ ଫ୍ରିଜ୍ କରିସାରିଛୁ। ତା ବାଦ କ୍ରିପ୍ଟୋରେ ପାଖାପାଖି 1700 US dollar, ସେଟା ମଧ୍ୟ ଆମେ ଫ୍ରିଜ୍ କରିଛୁ। ଦୁଇଟା ଲାପଟପ୍ ସିଜ୍ ହେଇଛି, 56ଟା ATM card ଏବଂ 20ଟା ମୋବାଇଲ ଫୋନ୍, ଯେଉଁ ମେନଲି ହାଇ ଏଣ୍ଡ ଫୋନ୍ସ, 30ଟା ସିମ୍ କାର୍ଡ଼ସ୍ ଆଉ ଆମର ପାସବୁକ୍ସ, ଚେକ୍ ବୁକ୍ସ ଆଉ ତାଙ୍କର ଗୋଟେ କାର୍, ଆଉ ଏଗୁଡ଼ା ମେନଲି ତାଙ୍କଠୁ ଆମେ ସିଜ୍ କରିବାରେ ଏପର୍ଯ୍ୟନ୍ତ ସକ୍ଷମ ହେଇଛୁ। ଆଉ ଯେହେତୁ ଏମାନଙ୍କର ଆହୁରି ଅଧିକ କ୍ରାଇମ୍ ମଧ୍ୟ କରିଛନ୍ତି, ରେଗୁଲାରଲି ମଡେଲରେ କରି ଆସୁଛନ୍ତି ଯେ ଆପଣଙ୍କ ଆଇଦର ଆଧାର କାର୍ଡ଼ ବା ଡ୍ରଗ୍ସରେ ହଉ ବା କେଉଁଥିରେ ୟୁଜ୍ ହେଇଛି, ସେଥିପାଇଁ ଆପଣ ଲାଇବଲ୍, ଏଭଳିଆ ଡରେଇ ଆପଣ ଆରେଷ୍ଟ ହେଇଯିବେ, ମିଛ ଫଲ୍ସ ପୁଲିସ ଅଫିସର କହି ସେମାନଙ୍କୁ ଡରାନ୍ତି ଏବଂ Skype call, mainly Skype call ଥ୍ରୁରେ police officer ହିସାବରେ କଲ୍ କରନ୍ତି ଆଉ ତାପରେ ଭିକ୍ଟିମ୍ ଭୟଭୀତ, ତାକୁ ଭୟଭୀତ କରାଇ ତାଠୁ ପଇସା ନିଅନ୍ତି। ତେଣୁ ତାଙ୍କର ଆହୁରି ଅଧିକା କେସ୍ ରହିଥିବାର ଆମେ ସନ୍ଦେହ କରୁଛୁ। ତେଣୁ ଏଥିରେ ଆମେ ଯେଉଁ ଆମର ଜନସାଧାରଣଙ୍କୁ କେବଳ ରିକ୍ୱେଷ୍ଟ କରିବୁ, ଯଦି ଏଇଭଳିଆ କେହି ଆପଣଙ୍କୁ ବିଭିନ୍ନ ସ୍ଥାନର ପୁଲିସ ହଉ, ଦିଲ୍ଲୀ ପୁଲିସ ହଉ ବା ଅନ୍ୟ CBI କହି ବା ବିଭିନ୍ନ ସ୍ଥାନ ସେଣ୍ଟ୍ରାଲ ଏଜେନ୍ସି ବା ଷ୍ଟେଟ୍ ଏଜେନ୍ସିର ପୁଲିସ କହିକି ଡରଉଛନ୍ତି ଯେ ଆପଣଙ୍କର I card ହଉ ବା ଆପଣଙ୍କର ଫୋନ୍ ବା ବିଭିନ୍ନ ଜିନିଷ ୟୁଜ୍ ହେଇକି ଏଇ ଟାଇପ୍ର କ୍ରାଇମ୍ ହେଇଛି, ସେଠାରେ ଭୟଭୀତ ହୁଅନ୍ତୁ ନାହିଁ, ଡରନ୍ତୁ ନାହିଁ। ଲୋକାଲ ଥାନାକୁ କଣ୍ଟାକ୍ଟ କରନ୍ତୁ, ତାପରେ ଯାଇକି କିଛି ଆଗାନ୍ତୁ। ସିଧାସଳଖ ଡରିକି ପଇସା ପତ୍ର ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ଆଉ ଗୋଟେ ଜିନିଷ ରହୁଛି ଯୋଉଟା ଆମର ମ୍ୟୁଲ୍ ଆକାଉଣ୍ଟ। ମୋଷ୍ଟଲି ଏଇ ଯେଉଁ ଫ୍ରଡଷ୍ଟର ମାନେ କରେଣ୍ଟ ଆକାଉଣ୍ଟ ବା କର୍ପୋରେଟ୍ ଆକାଉଣ୍ଟ ଓପନ୍ କରାଉଛନ୍ତି ଲୋକଙ୍କୁ କହିକି ଏଇଟା ଗେମିଂ ପାଇଁ ୟୁଜ୍ ହେବ ଏବଂ ଏଥିରେ ଆପଣଙ୍କୁ ନିୟମିତ ପଇସା ମିଳିବ। ତେଣୁ ଲୋକମାନେ ଯଦି ଏଭଳି କୌଣସି ପ୍ରକାର କେହି ପ୍ରଲୋଭନ ଦେଇ ବ୍ୟାଙ୍କ ଆକାଉଣ୍ଟ ଖୋଲାଉଛନ୍ତି, ତାହେଲେ ସେଥିରୁ କ୍ଷାନ୍ତ ରୁହନ୍ତୁ। କାରଣ ଫାଇନାଲି ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ, ଆପଣଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଲେ ସେଥିପାଇଁ ଯିଏ ଖୋଲିଛି ତାର ମଧ୍ୟ ଲାଇବିଲିଟି ଆସିବ। ତେଣୁ ଆମେ ଲୋକମାନଙ୍କୁ ଏଇ ଦୁଇଟା ଏମଓ ହେଲା ଯେ ସିଏ କହିଲେ ଯେ ଆପଣ ଗୋଟେ ପାର୍ସଲ ଯାଉଛି, ସେ ଯୋଉ ପାର୍ସଲ ଯାଉଛି, ଆପଣଙ୍କ ଆଧାର କାର୍ଡ ୟୁଜ୍ ହେଇଛି ସେଥିରେ କହିକି ତାଙ୍କୁ ଡରେଇଲେ ଯେ ଆପଣଙ୍କ ଆଧାର କାର୍ଡ ସାଙ୍ଗରେ ଏଇ ପାର୍ସଲଟା ଟ୍ୟାଗ ହେଇଛି, ଯୋଉଥିରେ ଡ୍ରଗ୍ସ ଥିଲା। ତାଙ୍କୁ କହିଲେ ମୁମ୍ବାଇ ପୋଲିସ ହିସାବରେ। ସେ ଫେଡେକ୍ସ କୁରିୟର ଆଗ ଆସିଲା, ଫେଡେକ୍ସ କୁରିୟରରୁ କୁରିୟର କହିଲେ ବର୍ତ୍ତମାନ ମୁମ୍ବାଇ ପୋଲିସ କ୍ରାଇମ ବ୍ରାଞ୍ଚ ସାଙ୍ଗରେ କଥା ହୁଅନ୍ତୁ। ତାପରେ ମୁମ୍ବାଇ ପୋଲିସ ତାଙ୍କୁ ସ୍କାଇପ୍ରେ କଲ୍ ଆସିଲା। ସେ ପୋଷାକ ପିନ୍ଧିଥିଲେ। ତେଣୁ ଆଙ୍କର ହେଲା ଯେ ଆକ୍ଚୁଆଲି କ'ଣ ହେଇଥିବ, ସେ ଡରିଗଲେ। ସେମାନଙ୍କର ଅନଲିମିଟେଡ, ସେ ବଢ଼େଇ ବଢ଼େଇ ଚାଲନ୍ତି। ଯେତେବେଳେ ଦେଖନ୍ତି ଆଉ ବେଶୀ ହେବନି, ତାପରେ ରହିଯାଆନ୍ତି। ସେ ଜିନିଷ କହିବାନି। ଭିକ୍ଟିମଟା ଆମେ ତାଙ୍କର ଭିକ୍ଟିମ ଜଣେ ପଦସ୍ଥ ଅଧିକାରୀ, ଭୁବନେଶ୍ୱରରେ କାମ କରନ୍ତି। କିନ୍ତୁ ଡିଟେଲ ଆମେ ସେଟା ଆମେ ଏପର୍ଯ୍ୟନ୍ତ ଏତେ ଡିଟେଲ ପାଇନୁ। କିନ୍ତୁ ଆମ କେସ୍ରେ ଯେହେତୁ ଏଇଟା ଗୋଟେ ଇଣ୍ଟରଷ୍ଟେଟ୍ କେସ୍, ଆମ ପାଇଁ ପ୍ରଥମ ମେଜର ସଫଳତା। ଏମାନଙ୍କର ଆହୁରି ଅନେକ ଅପରେସନ ରହିଛି। ସେ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଆମେ କାଢିଛୁ। ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ହେଲେ ଆହୁରି ଅଧିକ ବିଭିନ୍ନ ଷ୍ଟେଟରେ କେସ୍ କରିଥିବାର ନିଶ୍ଚିତ କରିଥିବେ ବୋଲି ଆଶା। ନା, ଆମେ ଦେଇନୁ, ତବୁ ନିଶ୍ଚିତ ଭାବରେ ଇନଭଲ୍ଭ କରିବୁ। ଯେହେତୁ ଆମେ ବର୍ତ୍ତମାନ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ବାହାର କରୁଛୁ। ବାହାର କଲା ପରେ ନିଶ୍ଚିତ ସେଥିରେ ଆହୁରି ଅନେକ ଟ୍ରାଞ୍ଜାକ୍ସନ ହେଇଛି ବୋଲି ଆମେ ଜାଣିବାକୁ ପାଇଛୁ। ସେ ଅନୁସାରେ ଅନ୍ୟ ପୁଲିସକୁ ମଧ୍ୟ ଇନଭଲ୍ଭ କରିବୁ। ସେଟା ବହୁତ ଲୋକଙ୍କ ପାଖକୁ ସେମିତି ଆସୁଛି। କିଛି ଲୋକ ଇଗ୍ନୋର କରିଦେଉଛନ୍ତି, କିଛି ଲୋକ ଡରି ଯାଉଛନ୍ତି। ଏଥିରେ ଆମେ ଆଉ ଗୋଟେ ଜିନିଷ ସବୁବେଳେ ରିକ୍ୱେଷ୍ଟ କରିବୁ ଯେ ଆମେ ସମସ୍ତେ ପ୍ରତ୍ୟେକ ଦିନ ପ୍ରାୟ କିଛି ନା କିଛି ଫେକ୍ SMS ହଉ, ଫେକ୍ ହ୍ୱାଟ୍ସଆପ୍ କଲ୍ ହଉ ବା ଫେକ୍ ହ୍ୱାଟ୍ସଆପ୍ ମେସେଜ ପାଉଛେ। ଯଦି ଆମେ କୌଣସି ପ୍ରକାର ମେସେଜ ପାଉଛେ, ଖାଲି ଇଗ୍ନୋର କରିଦେଲେ ସେଟା ସଫିସିଏଣ୍ଟ ନୁହଁ। ଆମେ ସେଟାକୁ ଯୋଉଟା ଆମର ଚକ୍ଷୁ ପୋର୍ଟାଲ ଯୋଉଟା ଅଛି, sancharsaathi.gov.in, ସେଥିରେ ଆମେ ସମସ୍ତେ ରିପୋର୍ଟ କଲେ ଯାଇକି ଏଇ କ୍ରାଇମ୍ କମିପାରିବ। ତେଣୁ ଏଇଟା ଗୋଟେ ୟା ପାଇଁ ଆମେ ଆଉ ଦିନେ ଆପଣମାନଙ୍କ ପାଇଁ ଅଲଗା ଗୋଟେ ୱାର୍କସପ୍ ମଧ୍ୟ କରିବୁ, ଯଦ୍ୱାରା କି ଏଇ ମେସେଜଟା ଆମେ ଭବିଷ୍ୟତରେ ସମସ୍ତଙ୍କୁ ସ୍ପ୍ରେଡ୍ କରାଇ ପାରିବୁ।